କିଏ ହେଲା?
Ringa ringa, happy birthday, happy birthday, happy birthday Montu, happy birthday. ତ ଏବେ ସମସ୍ତେ ଆମେ ଆସିଲୁ, ପହଞ୍ଚିଲୁ କୋଉଠି? ତ ଆମେ ଦୋଳି ଝୁଲିବା ପାଇଁ ସମସ୍ତେ ଆସିକି ପହଞ୍ଚିଲୁ। ଆମେ 2 ଦିନ ଝୁଲି।
ଆରେ କଣ ହଉଛି ତ?
କଣ କରୁଛୁ?
ରଜ ସୁନ୍ଦରୀ।
ଆସ। ତୁ ପେଲୁଛୁ କାହିଁକି? ସେ ଆପେ ଝୁଲି ଦବ। ଓଇ, କୁଆଡ଼େ ଝୁଲ? ଧରନି ସେମିତି, ଗୋଟେ ସାଇଡ୍ ହେଇଯାଉ ସେ।
ଘୋଷାରି କୋଉଠି ବାଜିବ ନା ସେ ଆଖି ବନ୍ଦ କର। ଆଖି ବନ୍ଦ କରି 200 ଟଙ୍କା ଦିଅନି ମତେ, ମୁଁ ଯା।
ଭାଇ, 200 ନୁହେଁ, ତୁ ଟିକେ ବେଶୀ ଜିନିଷ କିଛି ପାଇବାର ବେଶୀ।
200 ଟଙ୍କା ଦିଅ, ମୋର କାମ ଅଛି। 200 ଦିଅ, ଆଜି ରଜର 200 ଟଙ୍କା, 220 ଟଙ୍କା ଦିଅ।
ଆଖି ବନ୍ଦ କର, ଗିଫ୍ଟ ନେବାର ଇଚ୍ଛା, ଆଖି ବନ୍ଦ।
ମୁଁ ସେଇ 20, 200 ଟଙ୍କା, 200
ଆଖି ବନ୍ଦ କରିନ ଦଉଛି।
ଭାଇ, ତୁ ଆଖି ବନ୍ଦ କର, ତତେ କଣ ମାରିଦଉଛନ୍ତି ନା କଣ? ଏତେ ଗପୁଛୁ କଣ?
ଆଖି ବନ୍ଦ କରିନି।
ହଁ।
ଖୋଲିବନି ଆଖି ଭାଉଜ ରାଣ। କମି ଯାଉଛି।
ଜି ଜି ରାଣ ଜି।
ହଁ।
ତାର ଏକ ତ ଜେଡ ସମସ୍ତଙ୍କୁ ରାଣ ପକେଇ।
ଓ।
ରହ।
କିଏ ହେଲା?
Ringa ringa, happy birthday, happy birthday, happy birthday Montu, happy birthday.
Pending ରହିଯାଇଥିଲା।
ଏଇଟା କଣ ଗୋଟେ ହେଇଛି ରେ? ଏଇଟା ମାନେ ଖୋଲିଦେ, ସାମାନ କରିଦେ।
କେତେ ଥର ବର୍ଥଡେ ହବ କି ପଙ୍କଜ?
ନା, ବାର୍ଥଡେ ଦିନ ଆକ୍ଚୁଆଲି ଆମେ ହେଠି ଥିଲୁ ନା, ତାର ତ।
କାହା ତରଫରୁ?
One and only your କାକା ପେଲି ଦେଇ ପକେଇ ଧରିକି।
ନା, ମୁଁ ତମର ମତେ ଦେଲନି କାହିଁକି? କାକି ଦେଲେ।
ମୁଁ ଗୋଟେ ଘରର ବୋଉ ଗୋଟେ ଦଉ।
ତମେ ନଦେଲେ ଚଳେ, ତମର ମୋର
କଣ ଦେମି ବେ? ତ ବାହାରୁ ବା କହିଛି ପୁରା ଭଦ୍ରାଣୀ ଡିଜେ ଆଣିକି ବଜେଇମି, ଆଉ କଣ ଦେମି ତତେ? ରୁଦ୍ରାଣୀ ଡିଜେ।
କାକା।
ବାର୍ଥଡେ ତ ଗିଫ୍ଟ ମିଳିଲା, ତାହେଲେ ଖାଲି ପାର୍ଟି ମିଳିବ।
ପାର୍ଟିଟା ସିଏ ଦବ, ସିଏ ପାର୍ଟିଟା।
ବର୍ଥଡେ ତମର, କରିଦମୁ ଆମେ।
ମଣ୍ଟୁ, ମତେ କାଳେ ଉଡ଼ୁତା ଉଡ଼ୁତା ଶୁଣିତେ ମିଳୁଛି ଦରମାଟା ଆସିଛି କାଳେ, ସେଇଥିପାଇଁ ରଜ ଟାଇମରେ କଣ ନା କଣ?
ଏ ଶୁଣ ଶୁଣ, ମୁଁ କହୁଛି ହଉଛି ମୁଁ ଗୋଟେ କଥା। ପଡିଆ ଦିଅ ମାମୁଁ ଭଳିଆ ପଡିଆ ବୁଢାକୁ ଛେଳି ଦିଅ ଆମକୁ।
ହଁ, ଇଏଟା ଛିଡ଼ିଯିବ, କୋଉଟା କଣ ଏ ଦୌଡ଼ି ଫୋଡ଼ି ଛିଡ଼ିଯିବ, ଛିଡ଼ି ପଳେଇ ଆସ, ପାଖରୁ ପଳେଇ ଆସ, ଛିଡ଼ି ଯାଉଛି ଫେରେ ମୁଣ୍ଡ ହାତ ପଡ଼ିବ।
ଦି ଜଣ ପଡିଆ କଣ ହେଲା?
ମୋ ଲତା ପୁରା ଏକଦମ ମସ୍ତ ଛୁଆଟା ଆମ ଦୋଳି କରି ଆହୁରି ଖୋଲିଦେଲାଣି, ନହେଲେ ଆହୁରି ବଢିଆ ଥିଲା।
Thank you.
ଖାଲି thank you ସିଏ, ଆମେ ଆଉ କଣ ବି?
ତମ ଗୋଟେ
ଆମକୁ ସ୍ପେଶାଲ ନେଇକି ସେ କୋଉଠି thank you କହିବା ଅଲକ୍ଷଣା ଦୁରା। ଯୋଉଟାରେ ହାତ ମାରିଲୁ ସୁନା ଝିଅ ବି ତୋ ଛାଡ଼ିକି ପଳେଇ ଯାଉଛନ୍ତି।
ଆମେ ଝୁଲି ନାହିଁ।
ତାର ଜିଅନ୍ତା ଉଦାହରଣ ଦି ତିନିଟା ମୁଁ ଦେମି, ଏଠି ଦେମିନି।
ମୁଁ ଶୁଦ୍ଧ ଝୁଲି ନାହିଁ।
ଆସ ପଳେଇ।
ଏତେ ସାରା ଉଦାହରଣ ଦେଲା ମତେ।
ବୀର ଅଛି, ରହିଥାଉ, ସମସ୍ତ ନାଁ ଜାଣିଛି।
ହେଁ?
କାକା କହିଲେ ନା, ତମେ ଧର ଗିଫ୍ଟ ଦେଲ, କାକା ଦେଇଛନ୍ତି।
ମୁଁ ଦେଇଛି, ଜାଣିନାହାନ୍ତି ମୁଁ କିଣିଛି ବୋଲି।
ତମେ ଦେଇଛ ନା, ମୁଁ ତମ ଗିଫ୍ଟ କିଛି ମାଗୁନି, 200 ଟଙ୍କା ଦିଅ।
ଚାଲ, କଣ ଦରକାର 200 ଟଙ୍କା? କାହିଁକି କଣ କାହିଁକି ଦରକାର?
ମୁଁ ଆଉ 20 ଟଙ୍କା ପକେଇଦେବି।
ଯା, ମୋ ସାଙ୍ଗକୁ କହିଦଉ, ଖାଲି ମୋ ନାଁ କହିଦେ ଯା। ବୁଝିଲ, ମୋ ସାଙ୍ଗକୁ କହିଦଉ ପ୍ରୀତମ ପଠେଇଛି।
କାକା କଣ ଗିଫ୍ଟ ନଦେନେ ବି ବହୁତ ବଡ ଗିଫ୍ଟ ସବୁଦିନ।
ଏ ଯା ବେ ଫୁଟାଣିଆ।
ଏ ନା, ସେମିତି କହିବନି।
ସେ ମୁଁ ବହୁତ ଦେଖିଛି ଏ ଲୋକଙ୍କ ସାମ୍ନାରେ ତୁ ଏସବୁ।
ନା, ସେମିତି କହିବନି ନା, ସେମିତି କହିବନି, ସେମିତି କହିବନି।
ଆସ ପଙ୍କଜ।
ହଉ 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 ଲୋ, ହଉ।
ତୋର କାଇଁ, ତୋର କାଇଁ, ତୋର କାଇଁ?
ମୋ ପାଇଁ ଗିଫ୍ଟ ଗୋଟେ।
ମାଉନ ତାର କିଛି ଅଲଗା ସ୍ପେଶାଲ ରଖିଦିଅ।
ହଉ ଚାଲ, ହଉ, ମୁଁ ଆଖି ବନ୍ଦ କରୁଛି।
ଆଖି ବନ୍ଦ କର।
ଚାପୁଡ଼େ ପକେଇଦବ।
ନା ନା, ଆଖି ବନ୍ଦ କରିଦବ କିଛି।
ତୋ ପାଖେ ଛୋଟିଆ ଗୋଟେ ଖାଇବା ଯିବ, ଆଖି ବନ୍ଦ, ପାଟିରେ ଦି ଚାରିଟା ମିଠା କହିଦେ।
ଆଜି ଲାଷ୍ଟ ଦିନ, ଚାଲ ଟିକେ ତାସ ଖେଳି ଦେଇକି ଆସିବା, କାହିଁକିନା ରଜରେ ତାସ ଖେଳିବା ମୁଖ୍ୟ କାମ, ତାସ କବାଡି।
ଲୁଡୋ ଖେଳିଥିଲା।
ଲୁଡୋ ମୁଁ ଆଗେ ଜିତିଥାନ୍ତି ମୁଁ।
ନା।
ତିନିଟା ଦାନ ମୋ ଘରେ ହଉଥିଲା। ଆଉ
ତିନିଟା?
ପଟାର ଭଲ ହବ।
ପଙ୍କଜ ତିନିଟା ଦିଟା ଦଉଥିଲା ନା?
ଦିଟା, ଆଉ ଗୋଟେ ପାଖରେ ହେଇଥିଲା ତିନିଟା।
ଲୁଡୁ ପଟାର ଭଲ ହବ।
ଲୁଡୁ ପଟା ଅଛି।
ବାଜି ଖାଇବା।
ନା ନା, ଲୁଡୁ ପଟା ଗୋଳେଇ ଦେବେ।
ହଁ, ଇଏ
ଲୁଡୁ ମୁଁ ଗୋଳେଇ ଦେବି ଲୁଡୁ ପଟା।
ତାର କେହି ଗୋଳେଇ ପାରିବେନି।
ଏଇ ବେଶୀ ମତେ।
ଲୁଡୁ ପଟା ସୁଧୁ ଖେଳିବେ।
ଟିକେ ତଳୁ କୁଣୁ ପଳା, ଦେଖ କୁଣୁ ପଳା, ହବନି ଆଉଥରେ ପକେଇବି।
ହବନି, ଆଉ ଥରେ ପକେଇଦେବେ। ତାପରେ ହଉଛି ଦାନ ଗୋଟେ ଜାଗାରେ ଦିଟା ନେଇଥିବେ।
ଦିଟା।
ପାନଟା।
ମୋ ଭାଇ କେତେ ମନ କରି ପାନ ଆଣିଥିଲା। ତ କେମି ନାଇଁ ଦି ସେଇଠି।
ଦେ, ଦେ। ଡିପ୍ରେସନ ନାଇଁ, ଭଲ ନା ଆଉ ପାନଟା ଆଉ।
ଇଏ କଣ ଆଇଛି?
ପୁରା ମସ୍ତ ଲାଗେ ଖାଇତେ ପାନଟା। ଦେଖ, ରହିଥା, ଆମେ ଖାଇବା ତା ପଛକୁ ଟିକେ ବାପାଙ୍କୁ ଦେବୁ। ମିଠା ମିଠା।
ମିଠା ପଡ଼ିଛି, ମୁଁ ଖାଇବିନି ସେ ପାନ, ଖାଇବିନି ପାନ।
ବଢିଆ ଲାଗୁଛି ବାପା, ଟିକେ ଖାଇକି ଦଉନ।
ମୋ ପାନ ପାଇଁ ଆଉ ତମ ପାନ ତମେ ଖାଇଦିଅ, ଏଟା ଆମର।
ଅଛି।
ଏ, ହଁ, ସମସ୍ତେ ଚାଲ ବସି ଖାଇବା।
ଆସୁନ ଏଠିକି।
ରକ୍ତ ମିଳୁନି, ତମେ ଖାଇ ତମ ପାନ।
ତୁ ତମର ମୋର କଣ କହୁଥିଲ? ତୁ ଏଠି ପର ହେଲା, ତୁ ଏଠି କଥା କହିବୁନି ତୁ।
କଣ ଜମି ଭାଗ କରିଦେମି ନା?
ହଁ, କାହାକୁ ଘରର ଗାର୍ଡିଆନ ଆଉ ବୁଢା ବା ସମ୍ପତ୍ତି କେବଳ ନାତି।
ହଁ, ବୁଢା ବା।
ନା, ନା।
ସମ୍ପତ୍ତି ଏଟା ବୁଢା ମା ନାଁରେ ଅଛି ନା?
ମା କିଏ? ମା ବୁଢା ବା ଆଣିଥିଲା ମାକୁ। ଚୁପ୍ ଆଣି ପଇସା।
ମତେ ରଗିବନି କହିଦେଇଛି।
ମା କାହାକୁ ଜମି ଦେଇଛି ତ କାହା ନାଁରେ କରିଛୁ?
ମୋ ନାଁ।
ବାବାଜୀ କହୁଛି, ବାବାଜୀ କହିଲା।
ହଁ।
ଏଇଟା ହଲ୍ଲା ଟିକେ ଏମିତିଆ କହିଲା ବାବାଜୀ।
ଏଇଟା ଗୋଟେ ମାତାଜୀ ହେଲା।
ଝିଅ।
ଇଏ ଲିଜା ଖାଆନ୍ତି।
ସେ ଖାଇ ମୋ ଟିକେ ପଚା।
ଖାଅ।
ଖାଅ। ଇଏ ହେଲା ଇଏ ହେଲା କଳମ ଶାଗ।
ରଜ ପାନ। କଣ ଖାଉନି ରଜ ପାନ?
ନା, ଏଟା କଳମ ଶାଗ ଆମେ ଖାଇବା।
କାଇଁ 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 ଦେଖିଆ।
ଏଇ ବା କଳମ ଶାଗ।
ଭାଇ ଆଣିଛି ପାନ।
ମିଠା ପାନ।
ଏଟା ଖଟା ପାନ ବୋଧେ, ମିଠା ପାନ।
ଭାଇ, ଆଜି ଅଷ୍ଟମୀ କିଏ ନୂଆ ଗେଞ୍ଜିରେ ପିନ୍ଧୁଛୁ।
ତାଙ୍କର ଥର ଅଷ୍ଟମୀ ହେଇଯାଏ।
ମତେ
ରଜରେ ଆକ୍ଚୁଆଲି ପାନ ଖାଇବା କଥା ହେଲା।
ଇଏ ଡିପ୍ ଫ୍ରିଜରେ ନାଇଁ ଦେଇଛନ୍ତି ସେ ପୁରା।
ଡିପ୍ରେ ବଢିଆ ଲାଗେ ନା? ମୁଁ କହିଲି ସାର୍ କାଲି ଖାଇବା ବୋଲିକି, ସେ ଥଣ୍ଡା ହେଲେ ଭଲ ଲାଗିବ।
ମୁଁ ଏଇନା ଖୋଲିଲି ବୋଲି ଜଣା ପଡ଼ିଲା।
ନା ନା, ଦିଟା ଫାଇଦା କଲା। ଗୋଟେ ପାନ ଖାଇଲା, କୋଲ୍ଡ ଡ୍ରିଙ୍କସ୍ ନା କୋଲ୍ଡ ଡ୍ରିଙ୍କସ୍ ପିଇଲା। ତୋତେ ଭଗବାନ କୋଉ ଶରୀର ଗଢ଼ିଛନ୍ତି ତ ଥଣ୍ଡା ଲାଗୁନା ଲୋ। ବରଫ ଗୁଡ଼ା କାମୁଡ଼ି କେମିତି ଖାଇବା ନା ମାନେ।
ଆମର ଆଉ ଗୋଟେ ହେଇଛି, ବରଫ କାମୁଡି ଖାଇବ। ତା କଣ ଭଲ ଲାଗେ ମୁଁ କିଛି ବୁଝିପାରେନି, କାରୁ କାରୁ କରି ଖାଇଦିଏ ସବୁ।
ଇଏ
ମଜା।
ମଜା।
ଏଇଟା ଆକ୍ଚୁଆଲି ପାଚି ନାହିଁ, ମୁଁ ଜବରଦସ୍ତି ତାକୁ ଖସେଇ ପକେଇଲି, ବୁଝିଲ ନା? ଏଇଟା କିନ୍ତୁ ପାଚିଲେ।
ଭାଇ, ଏଟା କି ଆମ୍ବ?
ଖାଉନା, ଆମ୍ବଟା ରହିବ।
ଏଟା ଭାଇର ଗଛର ଆମ୍ବ ହେଇଛି, ବହୁତ ବଢିଆ ଆମ୍ବ।
ନିଅ।
ଖାଲି ଖାଅ ଟିକେ।
ଏ ହେ, ଖଟା ଆମ୍ବ, ଏ ହେ,
ଏସ୍ ଖଟା ତ ତମ ଭାଇ ଉପରେ ଭରସା ନାହିଁ ତମର?
ଖଟା ଆମ୍ବ।
ଭାଇ ଉପରେ ଭରସା ନାହିଁ।
ଏତିକି ମିଠା।
ପୁରା ଚିନି ତ କଣ?
ଏଇ ଆମ୍ବ ପାଚି ଯାଇଛି।
ପୁରା ମିଠା।
ଏ ପାଚିଲା ଆମ୍ବ ଭାଇ।
ତ କଣ କହୁଛ?
ପାଚିଲା ଆମ୍ବ।
ଦେଖୁନ ଆମ୍ବଟା। ଖାଉନି, କେମିତି ଲାଗୁଛି ଆମ୍ବ, ବୁଝିଲ? ପୁରା ଅଂଶ ମସ୍ତ ଆମ୍ବଟା। ଏ ପାଚି ନାହିଁ।
ମାନେ ଖଟା ଅଂଶ ବୋଲି କିଛି ଟିକେ ନାହିଁ।
ଆଉ ଟିକେ ପାଚିବନି।
ମୁଁ ଏଇଗୁଡ଼ା ସବୁ କାମୁଡ଼ି ଖାଇଥାଏ, ତା ଚୋପା ଗୁଡ଼ାକୁ କାମୁଡ଼ି ଖାଇଥାଏ।
ଆମର ଭାଇର ଗଛ ଆମ୍ବ କେତେ ଆହୁରି ହେଇଛି, ଆହୁରି ଆମ୍ବ କେତେ ହେଇଛି। ବହୁତ ବଢିଆ ମିଠା। ଭାଇ, ଆଗ ଥର ବା ତମ ଛୋଟ ଛୋଟ ଆମ୍ବ ହେଇଥିଲା।
ଏଇଥର କମ ହେଇଥିଲେ, ବଡ ବଡ ହେଇଛି। ଖେଳ ଖେଳି ଦେଇକି ତମେ ସନ୍ଧ୍ୟାବେଳକୁ ଯିବ।
ମୋର ଖେଳିବା କଥା କହିଲ, ମୋ ଖେଳ ଆଗ ପ୍ରିୟ ଜାଣିଛ ନା? କ୍ରିକେଟ ମୋର ବହୁତ ପ୍ରିୟ। ମୁଁ ଟୋଟାଲ ଘରକୁ ଫେରେନି, ଖେଳି ଖେଳି ପୁରା ରାତିରେ।
କିନ୍ତୁ ଯେବେଠୁ ଲିଜାଙ୍କୁ ବାହା ହେଲେ ସେବେଠୁ କ୍ରିକେଟକୁ ଭୁଲିବାକୁ ପଡିଲା। ଆଇଦର ଲିଜା କହିଲେ ଆଇଦର ମତେ ଭଲ ପାଅ ନା କ୍ରିକେଟକୁ ଭଲ ପାଅ, କାହାକୁ ଭଲ ପାଅ?
ସେ ପାଇଁ ନୁହେଁ, ଯେହେତୁ ମୁଁ ହେନି ଟାଟାର ପିଲା ହେଲା, ଇଲେକ୍ଟ୍ରିକ ରହିଯାଇଛି, ମାନେ ଅର୍ଜେଣ୍ଟ ଟାଇମରେ ଏମିତି ହାୱା ପବନ ବର୍ଷା ଆସୁଛି ଯେ ମୁଁ ଟୋଟାଲ ରାତି ରାତି ରହିଯାଉଛି ସେଇପଟେ।
ସେଇଥିପାଇଁ ଖେଳକୁ ଛାଡ଼ିଦେଲ।
ଡ୍ୟୁଟି, ହଁ, ଡ୍ୟୁଟି ଏନି ଟାଇମ୍।
ଆଚ୍ଛା।
ସେଥିପାଇଁ କୋଉ ଜାଗାରେ ବି ରହିପାରୁନି। ଗୋଟେ ଦିନ ଆସିବି, ପଳେଇବି।
ଡ୍ୟୁଟି ହଉଛି ଫାଷ୍ଟ ସ୍ତ୍ରୀ, ତାପରେ ମୁଁ ପଛେ ରହିଲେ ରହିଲି, ନହେଲେ ନାହିଁ।
ଡ୍ୟୁଟି ହଉଛି ପ୍ରଥମ।
ଫାଷ୍ଟ ତ।
Duty first.
ଚୁପା ବି କାମୁଡ଼ି ଖାଇ ଦେଇଛ।
ଖାଇନା ଭଲ ପୁରା ମୁଁ କାମ ଖାଇଦିଏ, କିନ୍ତୁ କଞ୍ଚା ଆଳୁ ଲିଜା ତମେ ଖାଇପାରିବ, ଏତେ ଖଟା।
ହଁ।
ପ୍ରବଳ ଖଟା। ଚାଲ, ଏବେ ବାହୁଡ଼ିବାର ସମୟ। ଆଉ ପଙ୍କଜ ଲିଜା ବାହାରୁନାହାନ୍ତି, ପଙ୍କଜ ଜବରଦସ୍ତ ନେଇକି ଯାଉଛନ୍ତି।
କହିବି, ଭଉଣୀ କହୁଥିଲେ ରହିବା ପାଇଁ, ଭାଇ ଜମା କହୁନାହାନ୍ତି ରହିବା ଦେଲେନି, ସେଇଟା ପଳେଇବୁ।
ଏ ଭାଇ କହୁଥିଲେ। ମାନେ ଜାଣିପାରୁଥିବେ ଭାଇ କି ସେ ବେଶୀ ଭଲ ପାଉଛି ବୋଲିକି ଭାଇ ସାମ୍ନାରେ କହୁନାହିଁ। ଏଥର କଥା ବୁଝିବାର, ଭଉଣୀ ଠାରୁ ଭାଇକି ସମସ୍ତେ ବେଶୀ ଭଲ ପାଆନ୍ତି। ଇଏ ବି ଅନିଲ ବି ମୋତେ ବେଶୀ ଭଲ ପାଆନ୍ତି। କଥା ହଉଛି ସେଇଆ, କିନ୍ତୁ ଭଉଣୀ ମନେ ରଖିବା ପାଇଁ କହିଦେଲେ ଆଉ କିଛି କଥା ନାହିଁ। ତମେ ଖୁସି, ମୁଁ ବି ଖୁସି ହେଲା।
ଆମେ ଆସିବୁ ଫେର କେବେ।
ଆସ, ତମକୁ ତ କହୁଛି ମଙ୍ଗଳବାର ଦିନ ଛୁଟି ନେଇକି ପଳେଇ ଆସ, ବୁଧବାର ଦିନ ରହିବ, ଆମେ ବୁଲି ବୁଲାକି ଗୁରୁବାର ଦିନ ପଳେଇବା ନା।
ମୁଁ ସିଧା ଯିବି ପାହାଡ ଉପରେ, ଯଦି ଝରଣା ଦେଖିବାକୁ କହିବ ମୁଁ ଯିବି।
ହଁ, ପାହାଡ଼ ଉପରେ କଣ କଣ ଦେଖିବି ମୁଁ ତମକୁ ନେଇକି, ତମେ ଚାଲନ। ଝରଣା କତିରୁ ଆରମ୍ଭ କରି ଝରଣାରେ ଗାଧଉଥିବେ ପରି ବି ଅଛନ୍ତି, ତମେ ଚାଲ।
ତାହେଲେ ଆମେ ଯିବା ହେଲା। ତମେ ଯେବେ ଯିବ ଘରକୁ ମତେ ଫୋନ କରି, ମୁଁ ଆସିବି ହେଲା।
ହଉ, ଓକେ। ଲିଜା କୁଆଡ଼େ ଗଲେ?
ଟାଟା।
ଓହୋ, ଏମିତି ରାଣୀ ସୁଖ। ମୁଣ୍ଡ ବି ଟିକେ ଦେଖି। କିଏ ବାପା ଲଗେଇଥିଲେ ଦୋଳିଟା? ଜେଜେ କୋଉଠୁ ଆସିକି ଲଗେଇଥିଲେ? କରୁଣା ଜେଜେ ନା? ଏଟା ସଜେଇଥିଲା କିଏ?
ମୁଁ ବା।
ଗୋଟେ ଜାବୁଡାରେ ନା ରାଣୀଙ୍କ ଭଳିଆ ଆସି ବସିଯାଇଛି। ଦେଖନ୍ତୁ।
କଟମଟ ଆସିଲି, ନମସ୍କାର।
ଯିଏ ଭାବିବେ ଦେଖିବେ ନା, ସିଏ ଭାବିବେ କଣ କନି ପମି ବୋଧେ କାନ୍ଦୁଛନ୍ତି ସତରେ। ଭାଇ ଯିବା ତ। ହଉ।
ନମସ୍କାର।
ପଳେଇଲେ ମୋର ଗେହ୍ଲା ଭାଇ ଭାଉଜ ସବୁ ଘରକୁ ପଳେଇ ଯାଉଛନ୍ତି ଭାଇ ମନରେ ଦୁଃଖ ଦେଇକି। ଏଇଟା କିନ୍ତୁ ଭଲ କଲନି ଆପଣ। ଭାଇ କ'ଣ ଶଳା ଭାଇ ଭିତରେ ଫରକ କ'ଣ? ଏ ନା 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 ନା, ମୁଁ ଏଟା
ଏଇଟା ଭାଇ କଣ ବସେଇଛ ମାଛ?
ଏଇଟା ଯୋଉ ପଣା ସଂକ୍ରାନ୍ତି ବେଳକୁ ରଖା ହେଇଥିଲାନି କି, ଆଉ ସେଇ ଯୋଉ ପାଣି ଗୋରୁ ପିଇବା ପାଇଁ।
ମାଛ ଧରିବା ପାଇଁ ମତେ।
ନା, ନା।
ବର୍ଷା ହଉଥିଲା ନା ଜୋର, ପାଣି ଗଡ଼ିକି ଆସି ପଡ଼ିବ।
ଦେଖିକି ଯିବ ଭାଇ, ଦେଖିକି ଯିବ, ପହଞ୍ଚି ଫୋନ୍ କରିବ। ହଁ।
ସେ ଦି ହାତରେ
ହଁ, ହେଲମେଟ୍ ଆଣିଥିଲେ ନା? ହେଲା, ଆଇଲେ ଭାଇ ଭାଉଜ ସାଇକିନା ପଳେଇଲେ। ମାଉନ ପୁଣି ଏସି ଭିତରକୁ ଗଲା ଦୌଡ଼ି ଦେଖ ନା। ଇସ୍। ସେଇଥିପାଇଁ କିଛି ଦିନ ହେଲା ମାଉନ ମୁହଁଟା ଏତେ ଗୁରା ଦେଖାଯାଉନି କାହିଁକି? ଏବେ ଆପଣମାନେ ଦେଖନ୍ତୁ, ଆଉ କୁଡ଼ିଆ ଲୋକଙ୍କର କାମ ଏଇ ତ କାମ ଜୀବନରେ କରି ଆଉ କ'ଣ କରିପାରିବେ? ଇସ୍, ବଢ଼ିଆ। ଦେଖନ୍ତୁ, ପଙ୍କଜ ଆଣିଥିଲେ ଯେଉଁ ପଣସ, ପୁରା ସୁନ୍ଦର କୁସା ବାହାରୁଛି, ପୁରା ମସ୍ତ ଗୋଟେ ଗୋଟେ।
କାଢ଼ି ପାରୁନି।
ମାଉନ କାଢ଼ି ପାରୁନି। ହେଲେ ସେଇଟା ସେମିତି ଭାଙ୍ଗି ଦେଇ କାଢ଼। କି ଗୋଟେ ଗପର ଗପର ହଉ ଲାଗୁନି ସେତେବେଳେ ମୁଁ କହୁଥିଲି ତମେ କାଢ଼ି ପାରୁନି। ଇଏ କଣ ତାକୁ ତମେ ପମି ତମେ କାଢ଼ୁନ।
ନାଇଁ, ଏଇଟା କାଢୁନ, ଏଇଟା।
ହଁ, ଧରି ଟାଣି ଦେ ଏଇଟା, ସେଇଟା ଧରି ଟାଣି।
ବାହାରିବ ନା ବାହାରିବ?
ହଁ।
ବାହାରିଲା।
ସେଟା ଦେଖୁନ, ହାଟରେ ବାହାରୁଥିଲା ନା?
ନା, ଏଟା ପାଚିନି।
ପାଚି ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଧର ଦି। ପଙ୍କଜ, ତୁମେ ଆମକୁ ଛାଡ଼ିକି ପଳେଇଗଲ, କିନ୍ତୁ ତମ ପଣସ ଦେଖ, ପଣସର କୁସା ଦେଖ। ଏଇଠି ଏଇଟା ଅଛି ବା ଏଇଠି।
ନାଇଁ, ଏଇ ପଣସଟା କେମିତି ବାହାରୁଛି, ସେଇଟା କେମିତି ବାହାରୁଛି?
ଏଇ ସେଇଟା ମିଠା ଲୋ ମନ। ହଁ, ଖଜା ପଣସ ଟାଇପ୍ରେ। ଯେନ ଖୋଲ, ସେନ ଖୋଲ।
ନା, ଖୋଲାନି।
ହେଁ, ବାହାର କରିଦେ ଏକାଥରେ। ଆଉ ପଣସ ପଣସ କିଏ ଖାଇବ? ପଣସ ଆଣନ୍ତି ମୋ ମାମୁଁ ଘର ବା ଚେର ମୂଳରୁ ବାହାରିଥିବା ପାଇଁ ପୁରା ସିଧା ଗୋଲ, ପୁରା ଏକଦମ ଖଜା ଭଳିଆ ଏଡ଼ିକି ଏଡ଼ିକି ପିସ୍ ପିସ୍ ବାହାରିବ। ଚିନି ମାନେ ପୁରା ଅବିକଳ ଚିନି କି ଆଉ କାଚୁ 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 ଲାଗିବ ପୁରା ପୁରା। କାମୁଡ଼ି ଦେବ, ଦୁଇ ପିସ୍ ଖଣ୍ଡ ହେଇଯିବ। ଦେଖିପାରୁଥିବେ, ଖଜା ପଣସ ଆମର ରେଡି ହେଇସାରିଛି। କୋଉଠି? ହଁ, ମାର ଟିକେ ରହ। ପଣସଟା ଯଦି ଚୁଟିରେ ଲାଗିବ ମାଉନ କିଛି କରିବନି। ଏବେ ମାଉନ କହ, ମାଉନ ଦେଖ, ଚାରିଟା ପାଞ୍ଚଟା ଫିଙ୍ଗିଲୁ ମାଉନ। କ'ଣ ତତେ ଅଠା ଲଗେଇ। ଗୋଡ଼ ଧର। ମୁଁ ଗୋଡ଼ ଧର ଭାଇ, ପ୍ଲିଜ।
ଚୁଟି ନୁହେଁ, ଚୁଟି ନୁହେଁ।
ଗୋଡ଼ ଧର।
ମୁଁ
ମା, ଗୋଡ଼ ଗୋଡ଼ ଧର ଭାଇ, ଗୋଡ଼ ହେଲା।
ତତେ ଛୋଟିଆ ଛୁଆଟା ଝାଡା।
ଚକୋଲେଟ ନୁହେଁ, ଇଏ ବା ଆମ କାଣ୍ଟା ଆଜି ଭାରି ଖୁସି ଅଛି, ଯୁଦ୍ଧ ଜୟ କରିକି ଆଜି ଯାଇଥିଲା। ଆଜି କୁପାରି ଆଇଲା ନା କୋଉଠି ଆଇଲା? ନା ନା, ଯିଏ ଦେଖା କରିକି ଆଇଲା, ଖେଳିକି ଆଇଲା। ତୁ ଯା, ତୁ ଯା, ମୁଁ ଯାଉଛି।
ପାନ ଗୋଟେ।
ତ ଦଉନୁ ପାନ ଗୋଟେ।
ନା, ମୁଁ ପାନ
ପାନ ଦଉଛି ରାସ୍ତାରେ।
ହଁ।
ରାସ୍ତାରେ କଣ ଝିଅ ହଇରାଣ କରୁଛନ୍ତି।
ନା, ମତେ କହିନ।
ସେ ତାକୁ ସଫଲ ଦେଇଦେ, ମୁଁ ତତେ ମୁଁ ଦେବି, ମୁଁ ଦେବି, ତୁ ଖାଇଦେବୁ।
କାଣ୍ଟା ତୁ ଟିକେ କହୁନୁ, ମୁଁ କହିଲି।
ସିଏ ଚକୋଲେଟ ଖାଇଲା କାଣ୍ଟା, ସିଏ ଆଜି କିଛି ଖାଇବନି, ଆଜି ଉପାସ ରହିବା କଥା। ଏତେ ଖୁସି, ଏତେ ଖୁସି ମାନେ।
ଆଜି ତାର ଉଠଟା ଫାଟିଯିବ, ପାଣି ନ ପିଅନି।
ଆଚ୍ଛା, ମତେ ଖଣ୍ଡେ ପାନ ଦେ ନା ଚକୋଲେଟ ଗୋଟେ ଦେ ତନେ। ନା ନା, ସେ ଯିବ ଆଣିଦେ। ଚକୋଲେଟ ଦଉନୁ।
ତା ଉଠଟା ଧୋଇବନି ଆଜି।
କାଣ୍ଟା ନା, ହଁ, ଏଇଟା ଯା ଯା, ସୁନ୍ଦର ଗାଁ ସବୁ ହଁ ମଣ୍ଟୁର।